ଟି-୨୦ ବିଶ୍ୱକପ୍‌ରେ ନିରାଶାଜନକ ପ୍ରଦର୍ଶନ ପରେ ଏବେ ପାକିସ୍ତାନୀ ଖେଳାଳିଙ୍କ ଉପରେ ପଡ଼ିଛି ଜରିମାନା। ଭାରତଠାରୁ ମ୍ୟାଚ୍ ହାରିବା ଏବଂ ସୁପର 8ରୁ କ୍ୱାଲିଫାଇ ନ ହେବା କାରଣରୁ ଏବେ ପିସିବି ପାକିସ୍ତାନୀ ଖେଳାଳିମାନଙ୍କୁ କଡ଼ା ଆର୍ଥିକ ଦଣ୍ଡ ଦେଇଛି। ସେମିଫାଇନାଲରେ ପହଞ୍ଚିବାରେ ବିଫଳ ହେବାରୁ ପ୍ରତ୍ୟେକ ଖେଳାଳିଙ୍କୁ ୫୦ ଲକ୍ଷ ପାକିସ୍ତାନୀ ଟଙ୍କା, ଅର୍ଥାତ୍ ପ୍ରାୟ ୧୬ ଲକ୍ଷ ଭାରତୀୟ ଟଙ୍କା ଜରିମାନା କରାଯାଇଛି। ଏହି ନିଷ୍ପତ୍ତି ଭାରତ ବିପକ୍ଷରେ ଗ୍ରୁପ୍ ପର୍ଯ୍ୟାୟରେ ୬୧ ରନ୍‌ରେ ପରାଜୟ ପରେ ନିଆଯାଇଥିଲା ବୋଲି ରିପୋର୍ଟରେ କୁହାଯାଇଛି। ପିସିବି ଏହାକୁ ଶିକ୍ଷାମୂଳକ ନୁହେଁ, ବରଂ ପ୍ରଦର୍ଶନରେ ଅସନ୍ତୋଷ ପାଇଁ ଦେଇଛି। ଏହା ପାକିସ୍ତାନ ପାଇଁ ଚତୁର୍ଥ ଥର ଆଇସିସି ଇଭେଣ୍ଟରେ ସେମିଫାଇନାଲରେ ପହଞ୍ଚିବାରେ ବିଫଳ ହେବାର ଘଟଣା। ବୋର୍ଡ କହିଛି ଯେ ଭଲ ପ୍ରଦର୍ଶନ ପାଇଁ ପୁରସ୍କାର ମିଳୁଛି, ଖରାପ ପାଇଁ ଦଣ୍ଡ ମଧ୍ୟ ଦରକାର। ଏହି କଡ଼ା ପଦକ୍ଷେପ ପାକିସ୍ତାନ କ୍ରିକେଟରେ ପ୍ରଦର୍ଶନ ଉପରେ ଅଧିକ ଦବାବ ସୃଷ୍ଟି କରିବ। ସେପଟେ ଭାରତକୁ ନେଇ ପୁଣି ପାକିସ୍ତାନ ମନମୋଟୁଆ ନୀତି କାଢ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ନକଆଉଟ୍ ମୁକାବିଲାରେ ଭାରତ ବିଜୟ ପରେ ପାକିସ୍ତାନର ପୂର୍ବତନ ଖେଳାଳି ଏହାକୁ ଗ୍ରହଣ କରିପାରିନାହାନ୍ତି। ଭାରତ ସେମିରେ ପ୍ରବେଶ କରିଛି, କିନ୍ତୁ ଫାଇନାଲ ଖେଳିବନି କିମ୍ବା ଜିତି ପାରିବନି ବୋଲି ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ ପାକ୍ ବୋଲର ମହମ୍ମଦ ଆମୀର। ପୂର୍ବରୁ ମହମ୍ମଦ ଆମୀର କହିଥିଲେ ଯେ ଭାରତୀୟ ଦଳ ଭଲ ଫର୍ମରେ ନାହିଁ। ଦଳ ସୁପର 8ରେ ପହଞ୍ଚିଲେ ବି ସେମିଫାଇନାଲ ଖେଳିବନି। ଭାରତକୁ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ହରାଇଦେବେ। ତେବେ ୱେଷ୍ଟଇଣ୍ଡିଜ୍‌କୁ ହରାଇବା ପରେ ଆମୀରଙ୍କ ଭବିଷ୍ୟବାଣୀ ଭୁଲ ହୋଇଛି। ଏହା ସତ୍ତ୍ୱେ ସେ ଆଉ ଏକ ଭବିଷ୍ୟବାଣୀ କରିଛନ୍ତି। ଆମୀର କହିଛନ୍ତି ଯେ ଭାରତ ସେମିରେ ପ୍ରବେଶ କରିଛି। ପୂର୍ବରୁ ସେ ଆନାଲିସିସ୍ କରିଥିଲେ ଭାରତ ସେମି ଯାଇପାରିବନି ବୋଲି। କିନ୍ତୁ ସଞ୍ଜୁ ସାମସନ ଭଲ ଖେଳିଲେ, ତେଣୁ ଦଳ ସେମିରେ ଏଣ୍ଟ୍ରି କରିଛି। ଏବେ ବି ସୂର୍ଯ୍ୟ ସେନା ଭଲ କ୍ରିକେଟ ଖେଳୁନି। ଦଳରେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ଦୁର୍ବଳ ରହିଛି। ବୁମରାଙ୍କ ବ୍ୟତୀତ ଅନ୍ୟ କୌଣସି ବୋଲର ଫର୍ମରେ ନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତୀୟ ବ୍ୟାଟିଂ ସବୁ ମ୍ୟାଚ୍ରେ ଦୁର୍ବଳ ରହିଛି। ଭାରତୀୟ ବ୍ୟାଟିଂ ସବୁ ମ୍ୟାଚ୍ରେ ଦୁର୍ବଳ ରହିଛି। ଆଗାମୀ ମ୍ୟାଚ୍ ଇଂଲଣ୍ଡ ସହ ରହିଛି। ଇଂଲଣ୍ଡ ଏକ ଭଲ ଟିମ୍। ସେମାନେ ଭାରତକୁ ଫାଇନାଲରେ ପହଞ୍ଚିବାକୁ ଦେବେ ନାହିଁ। ଭାରତ ସେମିଫାଇନାଲରୁ ବିଦା ହେବ ବୋଲି ପାକିସ୍ତାନର ଏହି ପୂର୍ବତନ ଷ୍ଟାର ବୋଲର କହିଛନ୍ତି। ତେବେ ଭାରତୀୟ କ୍ରିକେଟ ପ୍ରେମୀ ଏବେ ସେହି ସମୟକୁ ଅପେକ୍ଷା କରିଛନ୍ତି, ଯେତେବେଳେ ଭାରତ ଫାଇନାଲକୁ ପ୍ରବେଶ କରିବ ଏବଂ ପୁଣି ମହମ୍ମଦ ଆମୀରଙ୍କ ଭବିଷ୍ୟବାଣୀ ମିଛ ପ୍ରମାଣିତ ହେବ। Bureau report, Odisha connect.